ଝାରଖଣ୍ଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ଧରଣର ରେଡ୍। ଝାରଖଣ୍ଡ ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମଗିରଙ୍କ ବ୍ୟକ୍ତିଗତ ସଚିବ ସଂଜୀବ ଲାଲଙ୍କ ଘରେ କାମ କରୁଥିବା ସହାୟକଙ୍କ ଘରେ ରେଡ୍ କରାଯାଇଥିଲା ଇଡି। ଏଠାରୁ ପାଖାପାଖି 30 କୋଟି ଟଙ୍କା ଜବତ କରିଛି ଇଡି। ସକାଳୁ ଆରମ୍ଭ ହୋଇଥିଲା ଏହି ରେଡ୍। ଜବତ ହୋଇଥିବା ଟଙ୍କାର ଗଣତି ମଧ୍ୟ ଜାରି ରହିଛି। ନୋଟ୍ ଗଣତି ମେସିନ୍ ସହାୟତାରେ ଟଙ୍କାର ଗଣତି ଚାଲିଛି। ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ଟେଣ୍ଡର କମିଶନ ଘୋଟାଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ତେବେ ଜବତ ହୋଇଥିବା ଏହି ଟଙ୍କାକୁ ନେଇ ନିଜ ଆଡୁ ଦୋଷ ଝାଡ଼ିଛନ୍ତି ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମଗିର। ତେବେ ପିଏମ୍ଏଲ୍ଏ ଆକ୍ଟ ଆଧାରରେ ଅର୍ଥ ହେରଫେର ମାମଲା ରୁଜୁ କରିଛି ଇଡି। ମାମଲାରେ ଅନେକ ଅଧିକାରୀଙ୍କ ସହିତ ନେତା ଏବଂ ବ୍ୟବସାୟୀଙ୍କର ଲିଙ୍କ ଥିବା ସନ୍ଦେହରେ ଯାଞ୍ଚ କରୁଛି ଇଡି। ଏହା ପୂର୍ବରୁ ଝାରଖଣ୍ଡ ଗ୍ରାମୀଣ ବିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର ରାମଙ୍କୁ 2023 ଫେବୃଆରୀରେ ଗିରଫ କରିଥିଲା ଇଡି। ବୀରେନ୍ଦ୍ର ରାମ ଏବେ ଜେଲରେ ଅଛନ୍ତି। ଆଜି ମୋଟ 9ଟି ପୃଥକ ପୃଥକ ସ୍ଥାନରେ ଇଡି ରେଡ୍ କରିଥିଲା। ତେବେ ସେଲ୍ ସିଟିରେ ଇଞ୍ଜିନିୟର ବିକାଶ କୁମାରଙ୍କ ବାସଭବନ ସମେତ ବିରିୟାତୁ, ମୋହର୍ରାବାଦୀ, ବୋଡେୟା ଭଳି ଏକାଧିକ ସ୍ଥାନରେ ରେଡ୍ କରୁଛି ଇଡି।